ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାର ଶାସନ ବ୍ୟବସ୍ଥାକୁ ଆସିଲା ପରେ, ଓଡ଼ିଶାର ମଙ୍ଗ ଧରିଲା ପରେ ଆଜିକି 5 ଟର୍ମ ହେଇଗଲାଣି ଏବଂ ଲୋକମାନେ ବାରମ୍ବାର ତାଙ୍କୁ ସମର୍ଥନ ଦେଉନାହାନ୍ତି, କେବଳ ଥରକୁ ଥର ଅଧିକରୁ ଅଧିକ ସମର୍ଥନ ମିଳୁଛି। ଏହାର ମୁଖ୍ୟ କାରଣ ଯଦି କ'ଣ ଥାଏ, ତାହେଲେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ହୃଦୟତାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ କାମରେ ଲଗାନ୍ତି ଏବଂ 100% କେମିତି କାମରେ ଲାଗିବ ତାକୁ ମଧ୍ୟ ଅନୁଧ୍ୟାନ କରନ୍ତି ଏବଂ ଲୋକମାନଙ୍କ ପାଖରେ ତୃଣମୂଳ ସ୍ତରରେ ସେ ଯୋଜନା ସବୁ ପହଞ୍ଚେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଏଥିରେ କାହାରି ଆଙ୍ଗୁଳି ଦେଖାଇବାର ସତ୍ସାହସ ନାହିଁ ଯେ ଲୋକମାନଙ୍କ ପାଇଁ ଚିନ୍ତା କରିବା, ତାଙ୍କ ପାଇଁ ଯୋଜନା କରିବା ଏବଂ ଯୋଜନାକୁ କାର୍ଯ୍ୟକାରୀ କରିବା, ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠାରୁ ଆଗରେ।
ବିରୋଧୀ କହୁଛନ୍ତି ଏନସିଆରବି ରିପୋର୍ଟରେ କ୍ରାଇମ୍ ରେକର୍ଡ ବଢୁଛି ଓଡ଼ିଶାରେ, ପ୍ରକୃତ ପକ୍ଷେ କ'ଣ ସତ ଏଇଟା?
ସେ ରିପୋର୍ଟ ପରିସଂଖ୍ୟାନ ଯଦି ତର୍ଜମା କରିବେ, ସେଥିରେ ଅନେକ ପ୍ରକାର ସେ ତର୍ଜମାର ବିଷୟ, କେତେବେଳେ କେଉଁ ବିଭାଗରେ କେଉଁ ଦିଗରେ କମ୍ ବେଶୀ ହୁଏ, ସେସବୁ ତର୍ଜମାର ବିଷୟ। କିନ୍ତୁ ଓଡ଼ିଶାବାସୀ ଜାଣିଛନ୍ତି, ପୂର୍ବ ସରକାରମାନଙ୍କ ଠାରୁ ବହୁତ କ୍ରାଇମରେ ବହୁତ ଓଡ଼ିଶା ଗୋଟେ ସୁସ୍ଥ ବାତାବରଣ ଭିତରେ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୂନ୍ୟ ସହନଶୀଳତା କୌଣସି ଅପରାଧ ପ୍ରତି, ଏକଥା ସମସ୍ତଙ୍କ ବିଶ୍ୱାସ ଭିତରେ ଅଛି।